ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, Board of Secondary Education Odisha Cuttack ଆଜି ପିଲାମାନେ ଗସ୍ତ କରିଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, କଟକ ଓଡ଼ିଶା। ଏବଂ ଆପଣମାନେ ଦେଖିପାରୁଛନ୍ତି, 15/9/2023ରେ 8ଟା 11 ବେଳେ ପିଲାମାନେ ଯାଇଛନ୍ତି, କିନ୍ତୁ କମ୍ ପିଲା ଯାଇଛନ୍ତି, ମୁଁ ଆପଣମାନଙ୍କୁ କହିବି। ଏବଂ ଆପଣମାନେ ଜାଣନ୍ତି ଯେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟକୁ ନେଇ ରିସେଣ୍ଟଲି ଆପଣମାନଙ୍କର ଯାହାକି Board of Secondary Education Odisha Cuttack letter number ଆପଣ ଦେଖିପାରୁଛନ୍ତି 1115, ଡେଟ୍ ରହିଥିଲା 12/9/2023। ଅର୍ଥାତ୍ 12 ତାରିଖରେ ଆପଣଙ୍କର ଗୋଟେ ନୋଟିଫିକେସନ୍ ଆସିଥିଲା, ଯେଉଁଟାକି ନୋଟିଫିକେସନ୍ ଆସିବା ପରେ ପିଲାମାନେ ଆଜି 15 ତାରିଖରେ, ମାନେ 2 ଦିନ ପରେ ପୁଣି ବିଏସ୍ଇ ଗସ୍ତ କରିଛନ୍ତି। ଆପଣମାନଙ୍କୁ ସବୁକିଛି ଦେଖେଇବି ଏବଂ ଆଜିର ଆପଣମାନଙ୍କୁ ଗୋଟିଏ ପେପର ଆର୍ଟିକଲ୍ ମଧ୍ୟ ଦେଖେଇବି, ଆପଣମାନେ ଦେଖିବେ। ଆଗେ ପେପର ଆର୍ଟିକଲଟି ଦେଖି ନିଅନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ଇଏ ପେପର ଆର୍ଟିକଲ ଆପଣମାନେ ଦେଖିପାରୁଛନ୍ତି, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ବା Board of Secondary Education Odisha Cuttack ଆପଣଙ୍କର ଯେଉଁ ଅସୁବିଧା ବର୍ତ୍ତମାନ ସମୟରେ ଚାଲିଛି, ତା ଉପରେ ପୁରାପୁରି ଡିଟେଲ୍ସ ଅପଡ଼େଟ୍ ଆସିଛି, ଯେଉଁଥିରେ ଆପଣମାନେ କ୍ଲିଅରଲି ଲେଖାଯାଇଛି, ମାଧ୍ୟମିକ ଶିକ୍ଷା ପରିଷଦରେ କର୍ମଚାରୀ ମରୁଡ଼ି ପଡ଼ିଛି। ଏବଂ କାହିଁକି ଏ କଥା ମୁଁ ଆପଣଙ୍କୁ କହୁଛି, ତାପରେ ପିଲାମାନେ ଯେଉଁ ଗସ୍ତ କରିଛନ୍ତି, ସେମାନଙ୍କର ଯେଉଁ ମିଶନ ଯେ ଜୁନିୟର ଟିଚର ବା ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ପୂର୍ବରୁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ କଣ୍ଡକ୍ଟ କରାଯାଉ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, କଟକ 14/9, ମହାଦେବ ସେଠୀ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ରେ କର୍ମଚାରୀ ମରୁଡ଼ି ପଡ଼ିଛି। 700 କର୍ମଚାରୀଙ୍କ ଜାଗାରେ ଏବେ ଅଛନ୍ତି ମାତ୍ର 100 କର୍ମଚାରୀ। 1990ରେ ଶେଷ ଥର ପାଇଁ 15ଟି କିରାଣୀ ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହା ପରଠାରୁ ଗଲା 33 ବର୍ଷ ହେବ ଆଉ ନିୟମିତ କର୍ମଚାରୀ ନିଯୁକ୍ତି ହେଉନାହାନ୍ତି। ଆପଣ ବୁଝନ୍ତୁ ଯେ ଗୋଟେ ରିକ୍ରୁଟମେଣ୍ଟ ଆପଣଙ୍କର ହେଉଛି, 10 କ୍ଲାସ୍ ରିକ୍ରୁଟମେଣ୍ଟ ହେଉଛି, ଆପଣଙ୍କର OSST ହେଉଛି, OTET ହେଉଛି, କିନ୍ତୁ କର୍ମଚାରୀ ଆପଣଙ୍କର ମରୁଡ଼ି। ତା ସହିତ ଯଦି ଆପଣମାନେ ଦେଖିବେ, ଏଠି ଲେଖା ହେଇଛି ଦେଖନ୍ତୁ, ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଧୀନସ୍ଥ ଏହି ସ୍ୱୟଂଶାସିତ ଅନୁଷ୍ଠାନଟି ଏବେ ଉତ୍କଟ ମାନବ ସମ୍ବଳ ଅଭାବଜନିତ ସମସ୍ୟାରେ ଘାଣ୍ଟି ହେଉଛି, ଯେଉଁଥିରେ ଆପଣ ଦେଖିପାରିବେ 700 କର୍ମଚାରୀରୁ ଅଛନ୍ତି ମାତ୍ର 100। 22ଟି ପରୀକ୍ଷା ପରିଚାଳନା କରୁଛି ବୋର୍ଡ଼। ବନ୍ଦ ହେବା ସ୍ଥିତିରେ ଛଅଟି ଆଞ୍ଚଳିକ କାର୍ଯ୍ୟାଳୟ। ଆପଣମାନେ ଜାଣନ୍ତି, ବିଏସ୍ଇ ବା Board of Secondary Education Odisha କଟକର ଯେଉଁ ଆଞ୍ଚଳିକ କାର୍ଯ୍ୟାଳୟ ବାଲେଶ୍ୱରରେ ଅଛି, କେନ୍ଦୁଝରରେ ଅଛି, ତ ତାହା ବର୍ତ୍ତମାନ ସମୟରେ ବନ୍ଦ ହେବା ଭଳି ଆପଣଙ୍କର ପରିସ୍ଥିତି ସୃଷ୍ଟି ହେଲାଣି। ଏବଂ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, 33 ବର୍ଷ ହେଲା ଆପଣଙ୍କର ନିଯୁକ୍ତି ହେଇନାହିଁ। କିନ୍ତୁ ଇତିମଧ୍ୟରେ ଏଠି କ୍ଲିଅରଲି ମେନସନ୍ କରାଯାଉଛି ଯେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଆଉ Odisha Secondary School Teacher Eligibility Test 2023ରେ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ହେବାର ଥିଲା, ବର୍ତ୍ତମାନ ସୁଦ୍ଧା ଆପଣଙ୍କର ନୋଟିଫିକେସନ୍ ଆସୁନି ଆପଣଙ୍କର NCTE guideline ଅନୁସାରେ। ଏଠି ଦେଖନ୍ତୁ, ଲେଖାଯାଇଛି ଯେ ବୋର୍ଡ଼ର ସ୍ଥାୟୀ କର୍ମଚାରୀ ନିଯୁକ୍ତି ନଦେଲେ 2025 ମସିହା ବେଳକୁ ବୋର୍ଡ଼ କାର୍ଯ୍ୟାଳୟ କର୍ମଚାରୀ ସଂଖ୍ୟା 50ରେ ପହଞ୍ଚିବ। ତାପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ନୋଟିସ୍। ଦେଖନ୍ତୁ, ଏଇ ନୋଟିସ୍ରେ ଆପଣଙ୍କର କ୍ଲିଅରଲି ଯାହାକି ଚିଠି ଯାଇଥିଲା, conduct of OTET examination 2023, 2023ର OTET conduct କରିବା ପାଇଁ ଆପଣଙ୍କର ନୋଟିସ୍ ଯାଇଥିଲା ଏବଂ ଯେଉଁଥିରେ ଲେଖାଯାଇଥିଲା, "I am directed to enclose herewith the representation received from the OTET aspirants regarding conduct of Odisha Teacher Eligibility Test examination for the year 2023 for your kind necessary instruction." ଯେଉଁଥିରେ ଆପଣମାନେ ଦେଖିବେ, ପିଲାମାନେ ଏଇଥିପାଇଁ ହିଁ ଆପଣଙ୍କର ଯେଉଁ ପୂର୍ବରୁ ଆପଣଙ୍କର Odisha Teacher Eligibility Test notification ଆସିଥିଲା, ତାପରେ ପୁଣି ଏଇ ଯେଉଁ ଆପଣଙ୍କର ନୋଟିଫିକେସନ୍, ତ ଇତିମଧ୍ୟରେ ଆଜି ପିଲାମାନେ ବହୁତ ସଂଖ୍ୟାରେ ଯାଇଛନ୍ତି। ଏବଂ ଆପଣମାନେ ଜାଣନ୍ତି, ବାଲେଶ୍ୱର ହେଇପାରେ, ଆପଣଙ୍କର କେନ୍ଦୁଝରରେ ମଧ୍ୟ ପିଲାମାନେ ଯେଉଁ ବ୍ରାଞ୍ଚ ରହିଛି, ସେଠି ମଧ୍ୟ ଯାଇ ପିଲାମାନେ OTET conduct କରିବା ପାଇଁ ମଧ୍ୟ କହିଥିଲେ। ଏବଂ ଆପଣମାନେ ଦେଖନ୍ତୁ, ଭୁବନେଶ୍ୱର ଯଦି ଦେଖିବେ, ପ୍ରାଇମେରୀ ଟିଚରମାନଙ୍କର ଆନ୍ଦୋଳନ ଚାଲିଛି, ତା ସହିତ ସେମାନେ ଜିଦ୍ରେ ଅଟଳ ଅଛନ୍ତି। ଏବଂ ବିଶେଷ କରି ଯେଉଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିଛି, ସେଥିରୁ ତ Odisha Teacher Eligibility Test pass ନ ହୋଇଥିବା ପିଲାମାନଙ୍କର ଆପଣଙ୍କର ଯାହାକି 2022ରୁ, ଯେଉଁଟାକି ଆପଣଙ୍କର 23ରେ ନୋଟିଫିକେସନ୍ ଆସିଛି, 2022ରେ ଯେଉଁମାନେ କ୍ୱାଲିଫାଇ କରିପାରିଲେ ନାହିଁ ସେକେଣ୍ଡରେ, ସେମାନେ ତ ଆପଣଙ୍କର ବାଦ ପଡ଼ିଲେ। କିନ୍ତୁ ରିସେଣ୍ଟଲି ଆପଣଙ୍କର ଯଦି ନୋଟିଫିକେସନ୍ ଦେଖିବେ, ଆଗକୁ ପୁଣି ଥରେ 5530ଟି SSD ବା ଆପଣଙ୍କର ଯେଉଁଟା ରହିଛି SC ST, Schedule Caste, Schedule Tribe ବା ଆଶ୍ରମ ସ୍କୁଲରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, ଯେଉଁଥିରେ ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ ଯେ ପ୍ରକୃତରେ ଯଦି 2023 ମସିହାରେ ଆପଣଙ୍କର ରିକ୍ରୁଟମେଣ୍ଟ ଯଦି ହେଉଛି, ଆଜି କ୍ୟାବିନେଟ୍ ବୈଠକରେ ମଧ୍ୟ ଆପଣଙ୍କର OTET କଥା ପଡ଼ିବ, ଆପଣମାନଙ୍କୁ କହି ରଖୁଛି। ତ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ଆଗାମୀ ଦିନରେ ଆସିବାକୁ ଯାଉଛି, ଯେଉଁଥିରେ କି ପିଲାମାନେ ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛନ୍ତି ଯେ ଆମେ ସମ୍ପୂର୍ଣ୍ଣ ଭାବରେ ଆଗାମୀ ଯେତେ ବି ରିକ୍ରୁଟମେଣ୍ଟ ଆସୁଛି, ବିଶେଷ କରି ଯେହେତୁ ନିର୍ବାଚନ ଅଛି, ନିର୍ବାଚନ ପୂର୍ବରୁ ରିକ୍ରୁଟମେଣ୍ଟ ଆସୁଛି, ଆମେ ବଞ୍ଚିତ ହେବୁ। କିନ୍ତୁ ମୁଁ ଆପଣଙ୍କୁ ଏଇଠି କହି ରଖୁଛି ଯେ ଆଜି ପିଲାମାନେ ଗସ୍ତ କରିଛନ୍ତି, ତାର ରେଜଲ୍ଟ ମଧ୍ୟ କିଛି ସମୟ ପରେ ଦେବି। ଏବଂ ଆପଣ ଦେଖନ୍ତୁ, ଏଇ ନୋଟିସ୍ ପୁରା ସ୍ପଷ୍ଟ ଭାବରେ ବୟାନ କରୁଛି ଯେ OTET ଆପଣଙ୍କର କଣ୍ଡକ୍ଟ 2022 ଯେଉଁ ସେକେଣ୍ଡ ପରେ ପରେ 2023ରେ ଡେଫିନେଟଲି ଆପଣଙ୍କର ହେବ। ଦେଟୁ ବି ଯଦି ଆପଣମାନେ ଦେଖିବେ, ଫାଷ୍ଟ ଫେଜ୍ରେ ଯେଉଁ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ବାହାରିଛି, ଯଦିଓ ଆପଣମାନେ ସେଥିରୁ ବଞ୍ଚିତ ହେଉଛନ୍ତି, କିନ୍ତୁ ଏବେ ମଧ୍ୟ ପିଲାମାନେ ଆଜି ଯେଉଁ ଦାବି ନେଇଯାଇଛନ୍ତି, ଆମକୁ ଏପିୟରିଂ ପାଇଁ ଚାନ୍ସ ଦିଆଯାଉ, ଆମ ପାଇଁ ବ୍ୟବସ୍ଥା କରାଯାଉ, ନହେଲେ ଆପଣମାନେ ଯଦି ଦେଖିବେ, ସେକେଣ୍ଡ ଫେଜ୍ରେ ଯେଉଁ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ଅଛି ବା SSD recruitment ଅଛି, ତା ପାଇଁ ଯଦି ବି ଆମେ ଇଲିଜିବଲ୍ ହେବୁ, ତାହେଲେ ଏବେଠୁ ପରୀକ୍ଷା କଣ୍ଡକ୍ଟ କରାଯାଉ। ଏବଂ ବାସ୍ତବରେ ବିଏସ୍ଇର ଭୁଲ ବି ଆପଣମାନେ ବାସି ଭାବି ଦେଖନ୍ତୁ, ଆଜିର ପେପର ଆର୍ଟିକଲ ମଧ୍ୟ ପ୍ରକାଶ ପାଇଲେ ଯେ ଷ୍ଟାଫ୍ କମ୍। କିନ୍ତୁ ଯଦି ଆପଣମାନେ ଦେଖିବେ ଯେ ପ୍ରକୃତରେ NCTE guideline ଅନୁସାରେ ଯଦି 2023ରେ ଜଲ୍ଦି।
ଜଲ୍ଦି ଯଦି ଆପଣଙ୍କର ପରୀକ୍ଷା ଯାଉଛି, ତାହେଲେ ବହୁତ ପିଲା ଉପକୃତ ହେବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ଖୁବ୍ ଶୀଘ୍ର ଆପଣଙ୍କର ଫଳାଫଳ ସହିତ ଆପଣମାନଙ୍କ ପାଖକୁ ଆସିବେ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କୁ ଆସିବି। ବନ୍ଦେ ଉତ୍କଳ ଜନନୀ।